ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ। ଶୁକ୍ଳ ବସ୍ତ୍ର ପିନ୍ଧିବ। 10 ବର୍ଣ୍ଣର ଫୁଲ କରିବ, 10 ବର୍ଣ୍ଣର ଫଳ କରିବ, 10 ଗୋଟି ଶୁକ୍ଳ ଉଆ ଚାଉଳ କରିବ, 10 ଖିଅ ସୂତା କରିବ। ବ୍ରତରେ 10 ଗଣ୍ଠି ପକାଇବ।
ହଁ, ଦେଖ, ଫୁଲ ଉପରକୁ ଖରାପ ହେଇଯିବ। ମୁଁ ନା ମୁଁ ଶାଢ଼ୀ ଅଛି ରଖିନଥିଲି।
ତମର କିଏ କରୁନ କି? ତମ ବୋଉ କରୁଥିଲେ ପରା, ଛାଡ଼ିଦେଲେଣି।
ଦେଖିଲ, ଚଢ଼ା ଥିବ, ଚଢ଼ାଟା ଥିବ ଦେଇକି।
ହଁ, ସେଇଟା କିଏ ବସିଛନ୍ତି ସେ? ହଁ।
ଧୂପକାଠି।
ବାବରେ କହିଲେ ଜଳି।
ଖାଉ।
ହେଲା କି? ଗଣ୍ଠି ପକା ସରିଲା? ସମସ୍ତ ହେଇଗଲା। ଲିଙ୍ଗ କରିବ, ନହେଲେ ମୃତ୍ତିକାରେ ଲିଙ୍ଗ ତିଆରି କରିବ। ରୁଦ୍ରମଣ୍ଡଳ କାଟି ଲିଙ୍ଗ ସ୍ଥାପନ କରିବ। 10 ବର୍ଣ୍ଣର ପୁର ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କ ଠାରୁ ସୋମନାଥ ବ୍ରତ କଥା ଶୁଣିବ। କଥା ଶୁଣି ସାରି ଦୁର୍ବାକ୍ଷତ ଚଢ଼ାଇବ। ଚାଉଳ ଟିକେ ନେଇ ପକାଅ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କଲେ ମନବାଞ୍ଛିତ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ଏ କପୋତୀମାନେ, ଏ ବ୍ରତ ମୋ ମନକୁ ନ ପାଇଲା। ତ୍ରିଲୋକର ରାଜା ଭଲ ବ୍ରତ କଲା ବୋଲି ଲୋକେ ଉପହାସ କରିବେ। ରାଜାଙ୍କ ବଚନ ଶୁଣି କପୋତୀମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ୍ଭ ମନରେ କଷ୍ଟ ହେଲା। ତୁମ୍ଭେ ସୋମନାଥ ବ୍ରତ ନିନ୍ଦା କଲ, ତେଣୁ କରି ତୁମ୍ଭ ଦେହରେ ବ୍ୟାଧି ହେଉ।
ଆମ ଲାଇଟ୍ ଲାଗିଛି।
ଏହିପରି ଶାପ ଦେଇ
ଆମ ଲାଇଟ୍ ଲାଗିଛି।
ସେଇ କ୍ଷଣି ରାଜା ଦେହରେ କୁଷ୍ଠ ବ୍ୟାଧି ହେଲା, କରଚରଣ ଖଣ୍ଡିଆ ହେଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ଭାର୍ଯ୍ୟାଙ୍କୁ ପୂର୍ବ ବୃତ୍ତାନ୍ତ ସବୁ କହିବାରୁ
ଭିଡ଼ିଓ କରୁଛୁ?
ଭଲ ହେବ ଏହା ଶୁଣି ରାଣୀ କହିଲେ।
ମୁଁ ଠିଆ ହେଇଥିଲି, ମୋର I Hari video.
ପୂଜା କରିବ।
କହିଲା।
ରାଣୀ କୋଠାକୁ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ
ମମିଟା ଆଣେ ଭଲ। ହଁ, ହାଇ କରନା, ହାଇ।
ପଶ୍ଚିମ ସୋମନାଥଙ୍କୁ ଭେଟିଲେ। ଶ୍ରୀ ସୋମନାଥଙ୍କୁ ସ୍ତୁତି କରି
ରମଣା ଆଇଓ।
ରାଜାଙ୍କର ଆତୁର ସହି ନ ପାରି କପୋତୀମାନେ ସୋମନାଥଙ୍କୁ ସ୍ତୁତି କରି
ହଇଏ ଭାଉଜ, ତଳେ କଣ ବଇଛ ହେ?
ବୀର ବିକ୍ରମ ରାଜାଙ୍କର ଆତୁର ସହି ନ ପାରି କପୋତୀମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀର ବିକ୍ରମ ରାଜା ରାଜ୍ୟ ଛାଡ଼ି ତୁମକୁ ଦର୍ଶନ କରିବାକୁ ଆସିଅଛି।
ଲୁଗା ଓଦା ହେଇଯିବ। ଅଖାଡ଼ି ହେଲେ ଦେଲନି। ଆ? ସିମେଣ୍ଟ ପକେଇଛ?
ଶ୍ରୀ ସୋମନାଥ କହିଲେ,
ଏଥର ବେଶୀ ବର୍ଷା ହେଇଲା ଦଶହରା।
ରଖ।
ଆଥର ହେଲେ ହେଇଥିଲା।
ନା, ଆରଥର ଟିକେ ଯାହାହେଲେ ଖରା ଥିଲା।
ହେ ରାଜା, ପ୍ରଭୁଙ୍କର ଆଜ୍ଞା ନାହିଁ, ତାଙ୍କ ଆଜ୍ଞା ହେଲେ ଆସିବ। ଏ ମଣ୍ଡପରେ ଥାଅ।
ତାଙ୍କେ ସିଆଡ଼େ ଗଲେ ହେଲେ ତ ସେଇଟା ହେଲେ
ହେଲା।
ସବୁ ଦୁଇ।
ରାଜାର ପୁଅ ଭିକ୍ଷା ମାଗି ଆଣିଲେ ରାଣୀ ରନ୍ଧା କରନ୍ତେ। ଏ ରୂପେ କେତେ ଦିନ ଗଲା। ଦିନେ ରାଜପୁଅ ଗୋଟିଏ ଗ୍ରାମକୁ ଭିକ୍ଷା ମାଗି ଯାଇଥିଲା। ସେ ଗ୍ରାମର ପାତ୍ରମନ୍ତ୍ରୀ ପଚାରିଲେ, ତୁମ୍ଭେ ତ ବିକ୍ରମ ରାଜାଙ୍କର ପୁଅ, କାହିଁକି ଭିକ୍ଷା କରୁଅଛ?
ତୋ ଝିଆରୀ କଣ ଶୋଇଛି?
ହଁ, ଏବେ ନା, ଖେଳୁଛି।
ଆମ୍ଭ ରାଜା ସୋମନାଥଙ୍କର ବ୍ରତ ନିନ୍ଦା କରିବାରୁ ତାଙ୍କ ହାତ ଗୋଡ଼
2-3 ଘଣ୍ଟା ହେଲା ଉଠିଲାଣି, ପିଉନି କି ଶୋଉନି।
ଖଣ୍ଡିଆ ହତଲକ୍ଷ୍ମୀ ହେଲେ, ତେଣୁ ମୁଁ ଭିକ୍ଷା କରୁଛି। ପାତ୍ରମନ୍ତ୍ରୀମାନେ ରାଣୀଙ୍କୁ ରାଜ୍ୟରୁ ଘଉଡ଼ି ଦେଲେ। ସେ ରାଜ୍ୟରେ ପାତ୍ର ରାଜା ହେଲେ। ରାଣୀ ଦୁଇ ଗୋଟି କୋଲରି ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନରେ ଶ୍ରୀ ସୋମନାଥଙ୍କ କପୋତୀମାନେ ପୁଣି ସେଇ ବ୍ରାହ୍ମଣ କହିଲେ, ମୁଁ ସତା କଟାଏ।
ପଳଉଛି ତ, କୁଆଡ଼େ କୁଆଡ଼େ ସରିଯାଉଛି ମାସ। ମୋତେ ଏବେ I, ମୁଁ ଏବେ ବର୍ଷେ ଭିତରେ ପାଞ୍ଚ ଛଅ ଥର ଆଇଗଲିଣି। ଆଉ ଗତ ଥର ଦୀପାବଳି ହେଲେ ମୁଁ ଥିଲି ନା ଏଇଠି ଆଉ।
ବ୍ରତ ଦେଲେ। ରାଣୀ ବିଧି ଅନୁସାରେ ବ୍ରତ କଲେ। ବ୍ରତ କରିବାରୁ ସୋମନାଥଙ୍କର ଦୟା ହେଲା। କେତେ ଦିନ ଉତ୍ତାରୁ ରାଜାର ଗୋଡ଼ ଭଲ ହେଲା।
ଜଲିଆ ରସ ଥିଲା।
ରାଜା
ସିଏ ଲାଇ କଣ ଯେ
ଆଜି
ମାନେ କହିଲେ, କଖାରୁ ଫୁଲରେ
ଆଜି ନି କେବେ ଆଇବେ କଣ? ଆଉ ଥରେ ଦୀପାବଳି ପଳେଇବ।
କହିଲୁ, ମଣ୍ଡା ପିଠାରେ କହିଲୁ, ସେଥି ଯୋଗୁରୁ ଏ ଦୁଃଖ ପାଇଲୁ।
ହଁ, ଗତ ଥର ଥିଲା।
ତୋର ଭାରିଯା ବିଧି ଅନୁସାରେ ଶ୍ରୀ ସୋମନାଥ ବ୍ରତ କରିବାରୁ ସୋମନାଥ ପ୍ରଭୁଙ୍କ ଦୟା ହେଲା। ତୁ ରାଜ୍ୟକୁ ଯାଅ। ରାଜା କହିଲେ,
ମୁଁ ତ ଉପାସ କରିପାରୁନି ଆଉ।
ମୁଁ କଷ୍ଟ ପାଇଲି।
ମତେ ଏ ସାବିତ୍ରୀ ଖାଲି, ଆଉ କିଛି ନାହିଁ।
ଏହା ଶୁଣି
ମତେ ବିନା ଖାଇବା ପିଇବା ଉପାସ ମୋ ଦ୍ୱାରା ହେବନି।
ତମ ଗାଡ଼ି କାଇଁ?
ରାଜାଙ୍କୁ କହିବାରୁ
କୋଉଠି ପୂଜା କଲ?
ସେ ବୁଢ଼ୀ ମାଟେ।
ରାଜା ଦାତ କୋଳି ପାତ୍ରର ବଂଶଯାକ ପତାଇଗଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ଏ ବ୍ରତ କଲେ ଧନଧାନ୍ୟ ପୁତ୍ର ପୌତ୍ରୀ ଧରି ଘର କରନ୍ତେ, ଅନ୍ତେ ସଦ୍ଗତି ଲଭନ୍ତେ। ଆହେ ସୁଜ୍ଞଜନମାନେ, ଏ ନ ବ୍ରତ ପରାମର୍ଶ ଆମକୁ କୃପା କର ସୋମନାଥ। ପୂର୍ଣ୍ଣଂ ମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ସରିଲା ବିଷ୍ଣୁ ବିଷ୍ଣୁ।
କସ୍ତୁରୀ ଭାଉଜ ସବୁଦିନ ନଡ଼ିଆ ବାଡ଼ିଆରେ ଭାଗ ପଡ଼ିଯାଉଛି। ଜରିଆ ବାଡ଼ ଗୋଟେ ଗୋଟେ ମାଡ଼ରେ ହଁ।
କାଟିଦେବ।
ଗାଡ଼ି ଉପରକୁ କହୁଛ।
ହଁ, ଆଣ୍ଟି ଡାକୁଛି। ଆଣ୍ଟି ଡାକୁଛି।
ଫୁଲ ଏତେ ଆଶାରେ ଏତେ ଗଛ ଅଛି, ଫୁଲ ରଖିପାରିବି।
ସେଠି ଖାଲି ଚାଉଳ କୁଟା କରିଦିଅ। ହଁ, କଦଳୀ ପତ୍ର।
ତୋ ଝିଅଟା ହେଲେ କାନ୍ଦୁଛି ଲୋ। ଖୁସି କି?
ସମସ୍ତଙ୍କୁ ଗୋଟେ ଆଶୀର୍ବାଦ ଦେଇଦେବା।
ଟିକେ ଚାଉଳ ନଉନ।
ଚାଉଳ ଟିକେ ଦିଅ।
ରାଜା ପକାମ ନା ରଖିବ। ହଁ, ରାତିରେ ପକେଇଦେବା। ଏଟାକୁ କାଟି ଦଉନ ଟିକେ ହବ। କଣ କରିବ ହେ, ରବିବାର ବେଲାଡୁ ହଉଛି। ରଖିଛି। ଚାଉଳ ନାହିଁ କି? ଆଜି ମିଶାମିଶି ହେଇଯାଇଛି ନୂଆ ଚାଉଳ, ମୁଁ ସବୁବେଳେ ନୂଆ ଚାଉଳ ଆଣିଛି। ଦିଅ, ପାଣି ଦିଅ। ଜଣେ ଧରିଲି। ଆଉ କଣ କରିବ ବା? ତ କଲେ ଆଉ ସେଟା ତାଙ୍କର ଚାଉଳଟା ଆମର।